ମ୍ୟାଗି ନୁଡଲ୍ସରେ ମାତ୍ରାଧିକ ପରିମାଣର ସୀସା ବା ଲିଡ୍ ଥିବା ନେଇ ଅଭିଯୋଗ ଆସିବା ପରେ ଦେଶବ୍ୟାପୀ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଓଡ଼ିଶା ସରକାର ମଧ୍ୟ 14ଟି ଜିଲ୍ଲାରୁ 25ଟି ସାମ୍ପଲ ସଂଗ୍ରହ କରି ପୁନେସ୍ଥିତ ସେଣ୍ଟ୍ରାଲ ଫୁଡ୍ ଲାବୋରେଟୋରୀକୁ ପଠାଇଛନ୍ତି। ତେବେ ମହାରାଷ୍ଟ୍ର, ଗୋଆ ଓ କେରଳ ସରକାର ମ୍ୟାଗିକୁ କ୍ଲିନ୍ ଚିଟ୍ ଦେଇଛନ୍ତି।
ଓଡ଼ିଶା ବଜାରରେ ମିଳୁଥିବା ମ୍ୟାଗି ଉପରେ ଏବେ ସରକାରଙ୍କ ନଜର। Food Safety Standards Authority of ଇଣ୍ଡିଆରୁ ନିର୍ଦ୍ଦେଶ ପରେ ଓଡ଼ିଶା ସରକାର 14ଟି ଜିଲ୍ଲାରୁ 25ଟି ସାମ୍ପଲ ସଂଗ୍ରହ କରି ଏହାର ଯାଞ୍ଚ ପାଇଁ ପୁନେସ୍ଥିତ ସେଣ୍ଟ୍ରାଲ ଫୁଡ୍ ଲାବୋରେଟୋରୀକୁ ପଠାଇଛନ୍ତି। ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ବିଷୟ ଚିନ୍ତା କରାଯିବ।
ପ୍ରପର ଯେମିତି ସାମ୍ପଲ ନେବା କଥା, ଆକ୍ଟ ଅନୁସାରେ ସାମ୍ପଲ ନେଇକି ଆମେ ପୁନେରେ ଯୋଉ ଆକ୍ରେଡିଟେଡ୍ ଟେଷ୍ଟିଂ ଲ୍ୟାବ୍ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର FSSAIର, ତାକୁ ଆମେ ଆମର ସାମ୍ପଲ ପଠାଇଛୁ ଆଉ ସେଇଠି ଟେଷ୍ଟିଂ ଚାଲିଛି। ଆମର ରିଜଲ୍ଟ ଆସିଲେ ଆମେ ନିଶ୍ଚୟ ତା ଉପରେ ତଦନ୍ତ କରୁ, ନିଶ୍ଚୟ ତା ଉପରେ ଆକ୍ସନ୍ ନିଆଯିବ।
ମ୍ୟାଗି ନୁଡୁଲ୍ସରେ ମାତ୍ରାଧିକ ସୀସା ବା ଲିଡ୍ ଏବଂ ମୋନୋସୋଡିୟମ ଗ୍ଲୁଟାମେଟ୍ ଥିବା ଜଣାପଡ଼ିବା ପରେ ଦେଶବ୍ୟାପୀ ଉଦ୍ବେଗ ପ୍ରକାଶ ପାଇଛି। ଦିଲ୍ଲୀ ସରକାର 15 ଦିନ ପାଇଁ ମ୍ୟାଗି ବିକ୍ରି ବ୍ୟାନ୍ କରିଛନ୍ତି। ସେପଟେ ଦେଶର ଅଗ୍ରଣୀ ଖୁଚୁରା ବ୍ୟବସାୟ ପ୍ରତିଷ୍ଠାନ ଫ୍ୟୁଚର ଗ୍ରୁପ୍ ବିଗ୍ ବଜାର ଭଳି ଏହାର ରିଟେଲ ଷ୍ଟୋରଗୁଡ଼ିକରୁ ମ୍ୟାଗି ପ୍ୟାକେଟ୍ ପ୍ରତ୍ୟାହାର କରିନେଇଛି। ରାଜ୍ୟଗୁଡ଼ିକ ଆସନ୍ତାକାଲି ସୁଦ୍ଧା ସେମାନଙ୍କ ସାମ୍ପଲ ରିପୋର୍ଟ ପଠାଇବାକୁ ନିର୍ଦ୍ଦେଶ ଦେଇଛି FSSAI। Maggi ବିଜ୍ଞାପନରେ ଅଭିନୟ କରିଥିବା ଅମିତାଭ ବଚ୍ଚନ, ମାଧୁରୀ ଦୀକ୍ଷିତ ଓ ପ୍ରୀତି ଜିଣ୍ଟାଙ୍କ ସମେତ ମ୍ୟାଗି ଉତ୍ପାଦନକାରୀ କମ୍ପାନୀ ନେସ୍ଲେର ଦୁଇ ଅଧିକାରୀଙ୍କ ବିରୋଧରେ କେସ୍ କରିବାକୁ ଗତକାଲି ମୁଜାଫରପୁରର ଏକ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆବଶ୍ୟକ ହେଲେ ଏମାନଙ୍କୁ ଗିରଫ କରିବାକୁ କୋର୍ଟ କହିଥିଲେ। ଏ ସମ୍ପର୍କରେ ଆଜି ପ୍ରତିକ୍ରିୟା ଦେଇ ଅମିତାଭ କହିଛନ୍ତି, ଏଭଳି ବିଜ୍ଞାପନରେ ଅଭିନୟ କରିବା ପୂର୍ବରୁ ସେ ଯଥେଷ୍ଟ ସତର୍କତା ଅବଲମ୍ବନ କରିଥାନ୍ତି। ଆଇନଗତ ସୁରକ୍ଷା ପାଇଁ ସେ କମ୍ପାନୀ ସହ ଚୁକ୍ତି କରିଛନ୍ତି।
अभी तक I have not received any notice. As soon as I will get it, I will put it up to my lawyers and we will fully cooperate with whatever the law says. I want to also add that I stopped endorsing Maggi 2 years ago.
ଏବେ ପ୍ରଶ୍ନ ଉଠୁଛି, ଯଦି ଖାଦ୍ୟ ପଦାର୍ଥରେ ମାତ୍ରାଧିକ ପରିମାଣର ସୀସା ବା ଲିଡ୍ ଏବଂ ମୋନୋସୋଡିୟମ ଗ୍ଲୁଟାମେଟ୍ ରହେ, ତେବେ କଣ ଅସୁବିଧା ହେବ?
ସେ ଲେଟ୍ ଯାଇକି ସେ ରକ୍ତ ତିଆରି ହେବା ପାଇଁ ଯେଉଁ ବ୍ୟବସ୍ଥା ଅଛି ଆମର ବୋନ୍ ମ୍ୟାରୋ ଭିତରେ, ମଜ୍ଜା ଭିତରେ, ତାକୁ ସେ ଆସ୍ତେ ଆସ୍ତେ ପାରାଲାଇଜ୍ କରିଦିଏ। ତେଣୁ ରକ୍ତହୀନତା ଦେଖାଯାଏ ଏବଂ ରକ୍ତହୀନତା ଦେଖାଦେଲା ଫଳରେ ଅନେକ ଜିନିଷ ହେଇପାରେ, ଯେପରିକି ତା'ର ଛୁଆର ଗ୍ରୋଥ୍ ହେବନି। ଯଦି ଛୋଟ ଛୁଆ ହେଇଥିବ ତ ଗ୍ରୋଥ୍ ହୁଏନି, ବଢ଼େ ନାହିଁ, କ୍ଷୁଧାହୀନତା ହୁଏ।
ମସ୍ତିଷ୍କରେ ଛୁଆମାନଙ୍କର ପ୍ରଥମେ ହେଲା ବାତ ମାରିବ, ଛୁଆ ଅଚେତ ହେଇଯିବ, ଛୁଆର ମାନସିକ ନ୍ୟୁନତା ହେବ, ଅର୍ଥାତ୍ ମେଣ୍ଟାଲ ରିଟାର୍ଡେସନ୍ ହେବ, ଛୁଆର ପାଠ ଭଲ ପଢ଼ିବ ନାହିଁ ଏବଂ ସବୁଠୁ ବଡ଼ କ୍ଷତି ହେଲା ଯେ ଛୁଆର ADHD ବା ଆଟେନସନ୍ ସ୍ପାନ୍ କମିଯିବ।
ବ୍ୟୁରୋ ଇନପୁଟ ସହ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, OTV।